ନେବି ପ୍ରତିଶୋଧ। ପିତାଙ୍କ ପଦ ଛୁଇଁ କରିଛି ଶପଥ, କୁରୁକୁଳରେ ମୁଁ ରଖିବିନି କାହାରିକୁ। ଗୋଟି ଗୋଟି କରି ମାରିଥିବା ମୋର ସମସ୍ତ ପରିବାରକୁ ଆଜି ନିଆଁର ଦଗ୍ଧିରେ ମୁଁ ତୁମକୁ ଦଗ୍ଧୀଭୂତ କରାଇ ତିଳ ତିଳ କରି ମାରିବି। ମୁଁ ନେବି ପ୍ରତିଶୋଧ। ଆସିଛି ମହାମାରୀ ଶକୁନି, ଦୁର୍ଯ୍ୟୋଧନର ଗର୍ବ ଦମ୍ଭକୁ ଚୂର୍ଣ୍ଣ କରି ଆଜି ଅଭିମନ୍ୟୁର ଚକ୍ର ବ୍ୟୂହ ଭେଦରେ ପଡ଼ି ଛଟପଟ ଛଟପଟ ହଉଛି। 12 ବର୍ଷର ବାଳକ ବାପା ବାପା ଡାକି ଡାକି ମରଣ ଯନ୍ତାରେ ଛଟପଟ ହଉଛି। ଏଇ ଶକୁନି ରଚିଥିବା ଚକ୍ରବ୍ୟୁହରେ ଆଜି ତୁ ବଞ୍ଚି ପାରିବୁନି। କଳି କରିଥିବା ଏଇ ଶକୁନି ତୁମ କାହାରିକୁ ରଖାଇ ଦବନି। ଏ କପଟତା ମତେ ଭଲ ଭାବେ ଜଣା ମହାମାନୀ ଦୁର୍ଯ୍ୟୋଧନ। ତୋରି କପଟତାରେ ମୁଁ ଆଜି ଏଇ କପଟତା ରଚି ମୁଁ ତୋର ସମଗ୍ର କୁରୁକୁଳକୁ ଧ୍ୱଂସ କରିଦେବି, ଧ୍ୱଂସ। ଧନ୍ୟବାଦ। ଆସନ୍ତୁ ସେଇ ଚକ୍ରବ୍ୟୁହରେ ଅଭିମନ୍ୟୁ।
ମରଣ ଆଖିରେ ଲୁହ, ମରଣ ଆଖିରେ ଲୁହ, ସଂସାର ମୋହରୁ ଲୁହ ଝରୁ ଅଛି। ପିଇବା ତ ପିଇଯା। ଅଭିମନ୍ୟୁ ମରିଛି। ପିତା ତାଙ୍କର ଜ୍ୟେଷ୍ଠ ଅଭିମନ୍ୟୁ ଭୀମସେନ। ଅଭି, ଆରେ ଅଭି, ଆରେ ପାଣ୍ଡବର କୂଳ ଶିରୋମଣି, ତୁ ଚାଲିଗଲୁ ଏକା କରି। ଫେରିଆ ଅଭି, ଫେରିଆ। ମରଣ ଆଖିରେ ଲୁହ, ମରଣ ଆଖିରେ ଲୁହ, ମରଣ ଆଖିରେ ଲୁହ ବହିଯାଏ, ମରଣ ଆଖିରେ ଲୁହ। ସଂସାର ମୋହରୁ ଲୁହ ଝରୁଅଛି, ସଂସାର ମୋହରୁ ଲୁହ ଝରୁଅଛି। ପିଇବା ତ ପିଇଯା, ମରଣ ଆଖିରେ ଲୁହ, ମରଣ ଆଖିରେ ଲୁହ, ମରଣ ଆଖିରେ ଲୁହ। ପାଣ୍ଡବ ବଂଶର ବୀର ଅଭିମନ୍ୟୁ ଚାଲିଗଲା ବହୁ ଦୂର। ପାଣ୍ଡବ ବଂଶର।